ଭଲ ପୋଷ୍ଟରେ ଥିଲେ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଅନ୍ୟର ଘର ଚଳାଇବାକୁ ଛାଡ଼ିଲେ ସରକାରୀ ଚାକିରି। ଏବେ ସିଙ୍ଗଡ଼ା ବିକି ଚଳାଉଛନ୍ତି 10 ଲୋକଙ୍କ ଘର। ଶିକ୍ଷକମାନଙ୍କଠାରୁ ନେଇ ବାପା ମା ପର୍ଯ୍ୟନ୍ତ ସମସ୍ତେ ପିଲାମାନଙ୍କୁ ଭୟଭୀତ କରାଇଥାନ୍ତି ଆଉ କୁହନ୍ତି, ଯଦି ଭଲରେ ପାଠ ନ ପଢ଼ିବୁ ତାହେଲେ ଦୋକାନ କରିବୁ ଓ ନହେଲେ ଗାଈ କି ଛେଳି ଚରେଇବୁ। ବଡ଼ ପଦବୀ ଏବଂ ସରକାରୀ ଚାକିରି ତୁଳନାରେ ଦୋକାନ କରିବାକୁ ଛୋଟ ବୋଲି ବିବେଚନା କରାଯାଏ। ସେଥିପାଇଁ ପିଲାମାନଙ୍କୁ ଭୟଭୀତ କରାଯାଇଥାଏ। ଯାହା ବି ହେଉନା କାହିଁକି, ସରକାରୀ ଚାକିରିଟିଏ କର। କିନ୍ତୁ ସତ୍ୟକୁମାର ଶର୍ମାଙ୍କ ପରି ଲୋକମାନେ ଭାବନ୍ତି ଭିନ୍ନ। ସେ ଅଧିକ ଦରମା ପାଉଥିବା ସରକାରୀ ଚାକିରି ଛାଡ଼ି ସିଙ୍ଗଡ଼ା ଓ କଚୋରି ଦୋକାନ ଖୋଲିଲେ। ଆହୁରି ଗୋଟେ କଥା, ତାଙ୍କ ପରିବାରରେ ସମସ୍ତେ ଉଚ୍ଚଶିକ୍ଷିତ ଆଉ ଭଲ ଭଲ ଚାକିରି ବି କରିଛନ୍ତି। ଏହି ପ୍ରଶ୍ନ ଅନେକ ଲୋକଙ୍କୁ ବ୍ୟଥିତ କରୁଥିବ ଯେ ପରିବାର ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ସତ୍ତ୍ୱେ ସତ୍ୟକୁମାର ଶର୍ମା ସିଙ୍ଗଡ଼ା କଚୋରି ଦୋକାନ ଖୋଲିଲେ କାହିଁକି? ଏକ ସାକ୍ଷାତକାରରେ ସତ୍ୟକୁମାର ଶର୍ମା କହିଛନ୍ତି, 10 ବର୍ଷ ପୂର୍ବେ ଡିଟିସିରେ ଜଣେ ଜିଆଇ ସ୍ତରର ଅଧିକାରୀ ଥିଲେ। କିନ୍ତୁ ହଠାତ୍ ସେ ଚାକିରି ଛାଡ଼ି କ୍ଷୀର ବିକିବା ଆରମ୍ଭ କଲେ। ଏହାପରେ ସେ ସିଙ୍ଗଡ଼ା କଚୋରି ବିକିବା ଆରମ୍ଭ କଲେ। ସତ୍ୟପ୍ରକାଶ ଶର୍ମା ଏହା ମଧ୍ୟ କହିଛନ୍ତି ଯେ ସେ କାହିଁକି ଏତେ ଭଲ ସରକାରୀ ଚାକିରି ଛାଡ଼ିଛନ୍ତି। ବାସ୍ତବରେ ସେ କହିଛନ୍ତି, କୌଣସି କାମ ଛୋଟ ନୁହେଁ କି ବଡ଼ ନୁହେଁ, ଆଉ ଚାକିରି ଛାଡ଼ି ଏହି କାମରେ ଅଧିକ ଲାଭ। ତେଣୁ ସତ୍ୟପ୍ରକାଶ କୁହନ୍ତି, ବ୍ୟବସାୟ କରି ଅଧିକ ଲାଭବାନ ହୋଇ ଅନ୍ୟକୁ ସାହାଯ୍ୟ କରିପାରିବେ। ତା ଛଡ଼ା 10 ଜଣ ଲୋକଙ୍କୁ ନିଯୁକ୍ତି ମଧ୍ୟ ଦେଇପାରିବେ। ତେଣୁ ସେ ଏହି କାମକୁ ବାଛିଥିଲେ। ଆଜି ସତ୍ୟପ୍ରକାଶ ଶର୍ମା ତାଙ୍କ ଦୋକାନରେ ସିଙ୍ଗଡ଼ା, କଚୋରି ଏବଂ ବ୍ରେଡ୍ ପକୋଡ଼ା ବିକ୍ରି କରନ୍ତି। ଆଉ ତାଙ୍କ ଦୋକାନରେ ଲୋକଙ୍କ ଖାଇବାକୁ ଲମ୍ବା ଲାଇନ୍। ସେ ସିଙ୍ଗଡ଼ା, କଚୋରି ଏବଂ ପକୋଡ଼ା 15 ଟଙ୍କାରେ ବିକ୍ରି କରନ୍ତି। ସତ୍ୟ ଶର୍ମା କହିଛନ୍ତି ଯେ ତାଙ୍କର ଜଣେ ପୁଅ ଆଇଆଇଟି ଦିଲ୍ଲୀରୁ ଏବଂ ଅନ୍ୟ ଜଣେ ଆଇଆଇଏମ୍ରୁ ଅଧ୍ୟୟନ କରିଛନ୍ତି। ବର୍ତ୍ତମାନ ସେ ବାଙ୍ଗାଲୋରର ଏକ କମ୍ପାନୀରେ ବାର୍ଷିକ 40 ଲକ୍ଷ ଟଙ୍କା ବେତନରେ କାମ କରୁଛନ୍ତି। ତାଙ୍କ ପତ୍ନୀ ମଧ୍ୟ ସମାନ ବେତନରେ ସମାନ କମ୍ପାନୀରେ କାମ କରୁଛନ୍ତି। ସାନ ପୁଅ ଆଇଆଇଟି ଦିଲ୍ଲୀରୁ ପଢ଼ିଥିବା ବେଳେ 35 ଲକ୍ଷ ଟଙ୍କା ପ୍ୟାକେଜରେ କାମ କରୁଛି। ପରିବାରରେ ସମସ୍ତେ ମିଶି ବାର୍ଷିକ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ବି ସତ୍ୟପ୍ରକାଶ ଏପରି କାମ କରିବା ଛାଡ଼ି ନାହାନ୍ତି। ସେ କହିଛନ୍ତି ଯେ ସେ ବର୍ତ୍ତମାନ ଯଦି କାମ ଛାଡ଼ିଦେବେ, ତେବେ ତାଙ୍କ ପାଖରେ କାମ କରୁଥିବା 10 ଜଣ ଲୋକ ରୋଜଗାର ହରାଇବେ। ଏହା ବ୍ୟତୀତ ଲୋକମାନେ କଠିନ ପରିଶ୍ରମ ଜାରି ରଖିବା ଉଚିତ। ସେଥିପାଇଁ ତାଙ୍କ ପାଖରେ ଛୋଟ କି ବଡ଼ ନୁହେଁ, ଜାରି ରଖିଛନ୍ତି କାମ। Bureau report, Pramey News 7 digital.